ଆଉ ନା, ଆଉ ନା, ଆଉ ନା, ଆରେ ସେତିକି ଥାଉ, ଆଉ ନା, ଆଉ ନା, ଆଉ ନା, ଆଉ ନା, ଆଉ ନା, ଆଉ ନା, ଆଉ ନା। ତ ଦେଖିପାରୁଥିବେ, ଏ ଗଛରେ ସବୁ ପାନ ହେଇଛି। ତାମାନେ ଏଇଟା ପାନ ଗଛ। ଏଥିରେ ବି ସେଇ ପାନ ହେଇଛି, ତାହେଲେ ଏଇଟା ବି ସେଇ ପାନ ଗଛ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସିଲି ଆପଣଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସରିତା ରାଧାକୃଷ୍ଣ ବ୍ଲଗ୍ସ। ଏଇଟା ଆମର ଫାଷ୍ଟ ବ୍ଲଗ୍। ଆଶା କରୁଛି ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେବେ, ଆମକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ଆଗକୁ ନେଇଯିବେ। ଧନ୍ୟବାଦ।
ତ ଏବେ ଚାଲନ୍ତୁ, ଆମର ଫାଷ୍ଟ ବ୍ଲଗ୍ ଆରମ୍ଭ। ଚାଲନ୍ତୁ ଦେଖିବା, ସିଲି ସକାଳ ସକାଳ ଡେଲି ଠାକୁର ପୂଜା କରିସାରିଲା ପରେ ଗୀତା ଓ ଭାଗବତ ପଢ଼ନ୍ତି। କ'ଣ ପଢ଼ୁଛନ୍ତି ଟିକେ ଦେଖିବା।
ଯେଣୁ ସେ ସେନାପତି ମୋର, ବିଜୟ ଲକ୍ଷ୍ମୀ ମୋ ଭାଗ୍ୟର। ଯଥାର୍ଥ ଫଳ ସେ ଲଭନ୍ତି, ଯେବେ ଏମନ୍ତ ନ କରନ୍ତି। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତ ଗୀତା ପଢ଼ି ସାରିଲା ପରେ ସିଲି ଖାଇବା ପାଇଁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ବୋଧେ ସେ ବାଦାମ ଛଡ଼ୁଛନ୍ତି। ବାଦାମ ଛଡ଼ା ହେଉଛି, କ'ଣ ହେବ କି?
ବାଟ।
ହୁଁ।
ବାଟା।
ବାଟା ହେବ, ବାଟିକି ସବୁ।
ଭୁଜା ଖାଅ।
ତ ସିଲି କହୁଛନ୍ତି ବାଦାମ ବାଟିକି ଭୁଜା ଖିଆ ହେବ। ତ ଭୁଜା ଖିଆ ହେବ, ଦେଖିବା ଆଜି କ'ଣ କରୁଛନ୍ତି। ତ ବାଦାମ ବାଟାରେ ପିଆଜ ବି ପଡ଼ିବ ନା କ'ଣ? ତ ବାଦାମ ବାଟାରେ ପିଆଜ ବି ପଡ଼ିବ, ସେଥିପାଇଁ କାଟୁଛନ୍ତି ବାଦାମ। କଞ୍ଚା ଲଙ୍କା ଦରକାର। ଆଉ କଞ୍ଚା ଲଙ୍କା ମୁଁ ଘିନି ନେଉଛି। ବାଦାମ ବାଟାରେ ପଡ଼ିବ କଞ୍ଚା ଲଙ୍କା। ମୁଁ କଞ୍ଚା ଲଙ୍କା ଆଣିବା ପାଇଁ ଯାଉଛି। ବାଦାମ ବାଟା ଆଉ ମୁଢ଼ି ଖାଇବାର ଯେଉଁ ମଜା, କେଉଁମାନେ ଖାଇଛନ୍ତି ଟିକେ କମେଣ୍ଟ କରିବେ। ତ ଏଇଠି ହେଇଛି ଆମର କଞ୍ଚା ଲଙ୍କା ଏଇ ବର୍ଜ୍ୟ ପାଖରେ। ଏଇ ବର୍ଜ୍ୟ ପାଖରେ ହେଇଛି ଆମ ପାନ ବର୍ଜ୍ୟ ଏଇଟା। ଏଇ ବର୍ଜ୍ୟ ପାଖରେ କଞ୍ଚା ଲଙ୍କା ହେଇଛି। ମୁଁ କଞ୍ଚା ଲଙ୍କା କିଛି ନେବି। ଏଇଠି କଞ୍ଚା ଲଙ୍କା ନେବି କିଛି। ଏସବୁ ପାଚି ଯାଇଛି। ଏଇ ଦେଖନ୍ତୁ, ସବୁ ପାଚି ଯାଇଛି, ସବୁ ପାଚିଛି, ସବୁ ସବୁ ପାଚି ଯାଇଛି। କଞ୍ଚା ଲଙ୍କା ନାହିଁ। ଏଇ ମାତ୍ର ତିନିଟା ମୁଁ ତୋଳିଛି। 1, 2, 3, 4, 7ଟା ପାଇଲି କଞ୍ଚା ଲଙ୍କା। ଦେଖନ୍ତୁ, ଏଇ ବର୍ଜ୍ୟ ପାଖରେ, ଆମ ବର୍ଜ୍ୟ ପାଖରେ କେମିତି ହେଇଛି ସୁଜୁନା ଛୁଇଁ। ଏତିକି ମାତ୍ର ପାଇଲି, ଆଉ ନାହିଁ। ତ ସିଲି ଏବେ ବାଦାମ ବାଟିବାରେ ପୁରା ବ୍ୟସ୍ତ ଅଛନ୍ତି। ହେଁ, ତିନିଟା ଦେଇଦିଅ। ଲଙ୍କା, ପିଆଜ ସବୁ ଦେଇକି ବାଟୁଛନ୍ତି। ତ ଆଜି ଚଖିଆଟା ପୁରା ମସ୍ତ ହେବ। ତ ସିଲି ଏବେ ବାଦାମ ବାଟୁଛନ୍ତି। ବାଦାମ ବାଟି ସାରିବା ପୂର୍ବରୁ ମୁଁ ଯାଇକି ଜଲ୍ଦି ଜଲ୍ଦି ବ୍ରଶଟା କରିନିଏ। ମୁଁ ଏବେ ବ୍ରଶ କରୁଛି ସାଙ୍ଗମାନେ। ବ୍ରଶ କରିସାରିଲା ପରେ ବାଦାମ ବାଟା ଦେଇକି ଖାଇବା ଭୁଜା। ଆମର ଏପଟେ ଭୁଜା କୁହନ୍ତି, ଭୁଜା। ବାଦାମଟା ସରିଗଲା। ହୁଁ। ତ ବାଦାମ ବାଟା ଏବେ ସରିଗଲା, ଆମେ ଏବେ ଖାଇବୁ। ଆଉ ନା, ଆଉ ନା, ଆଉ ନା, ଆରେ ସେତିକି ଥାଉ, ଆଉ ନା, ଆଉ ନା, ଆଉ ନା, ଆଉ ନା, ଆଉ ନା। ଭୁଜା ଗୋଳି ସାରିଲିନି। ଏଇଟା ଭୁଜା, ଏଇଟା ବାଦାମ ବାଟା। ଇଆରେ ଦେଇକି ଖାଇବି ଆଉ। ତ ଖାଇସାରିଲା ପରେ ସିଲି ଆଉ ମା କ'ଣ କରୁଛନ୍ତି ଛାତ ଉପରେ ଦେଖିବା ଚାଲ, କ'ଣ କରୁଛନ୍ତି।
ଏଠି ଛାତ ଉପରେ ସିଲି ଆଉ ମା ଧାନ ଖାଣ୍ଡୁଛନ୍ତି। ତ ସାଙ୍ଗମାନେ, ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Bye bye.